ମହାମାରୀ କରୋନା ସଂକ୍ରମଣ ରୋକିବାକୁ ରାଜ୍ୟରେ ଲାଗୁ ହୋଇଛି 14 ଦିନିଆ ଲକଡାଉନ। ଆଜି ଲକଡାଉନର ଦ୍ୱିତୀୟ ଦିନ। ଅତ୍ୟାବଶ୍ୟକୀୟ ସେବା ବ୍ୟତୀତ ଅନ୍ୟ ସବୁକିଛି ବନ୍ଦ ରହିଛି। ମେ 19 ତାରିଖ ଯାଏଁ ଲକଡାଉନ କଟକଣା ବଳବତ୍ତର ରହିବ। ଆଉ ଏହି ସମୟରେ ସପ୍ତାହାନ୍ତ ସଟ୍ଡାଉନ ବି ଲାଗୁ ହେବ। କଟକଣା ସମୟରେ ସ୍ୱାସ୍ଥ୍ୟସେବା, ଜରୁରୀ ସେବାକୁ ଅନୁମତି ମିଳିଛି। ଲକଡାଉନ ବେଳେ ଘରଠାରୁ 500 ମିଟର ଭିତରେ ସକାଳ 6ରୁ 12ଟା ମଧ୍ୟରେ ଚାଲି ଚାଲି ଯାଇ ପରିବା କିଣିପାରିବେ ଜନସାଧାରଣ। ସମ୍ପର୍କରେ ଅଧିକ ଆଲୋଚନା କରିବା। ରାଉରକେଲାରୁ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅବନୀ ରଞ୍ଜନ ଅଛନ୍ତି, ଅନ୍ୟପଟେ ବ୍ରହ୍ମପୁର ଯୋଡ଼ିଛନ୍ତି ଆମ ପ୍ରତିନିଧି ଦେବହରି ବେହେରା ଅଛନ୍ତି। ପ୍ରଥମେ ମୁଁ ଅବନୀଙ୍କ ପାଖକୁ ଯିବାକୁ ଚାହିଁବି। ଅବନୀ, ଆଜି ହେଉଛି ଦ୍ୱିତୀୟ ଦିନ ଲକଡାଉନର, କିଭଳି ଦେଖୁଛନ୍ତି ସ୍ଥିତି? କାରଣ ଆପଣ ସକାଳୁ ମଧ୍ୟ ଆପଣ ଚିତ୍ର ଦେଖାଉଥିଲେ, କାରଣ ଗୋଟେ ପଟେ ଲକଡାଉନର ଚିତ୍ର, ଅନ୍ୟପଟେ ଆମେ ଦେଖୁଛେ କଳାବଜାରୀ ମଧ୍ୟ ଆରମ୍ଭ ହୋଇଲାଣି। କ'ଣ ଆସୁଛି ଚିତ୍ର?
ସୋନାଲି, ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ଲକଡାଉନର ହେଉଛି ଦ୍ୱିତୀୟ ଦିନ। ଲକଡାଉନ ପାଇଁ ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଯାଞ୍ଚ ବ୍ୟବସ୍ଥା ଜାରି ରହିଛି। ବିଭିନ୍ନ ଛକରେ ପୋଲିସ ମୁତୟନ ଅଛନ୍ତି, ବ୍ୟାରିକେଡ୍ କରାଯାଇଛି, ଯାଞ୍ଚ ବ୍ୟବସ୍ଥା ଜାରି ରହିଛି। ଯେମିତି ବିଭିନ୍ନ ମାର୍କେଟରେ ସାମାଜିକ ଦୂରତ୍ୱ ରହୁନଥିଲା, ପ୍ରଶାସନ ପକ୍ଷରୁ ଯେଉଁ ହାଟ ଅଛି ସେ ହାଟକୁ ସବୁ ସ୍ଥାନାନ୍ତରିତ କରାଯାଉଛି। ଭିଡ଼ ଯେମିତି ନ ହେବ ସେ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଅନ୍ୟପକ୍ଷରେ ଯଦି ଆମେ କହିବା, ରାଉରକେଲା ସହରରେ ବିଗତ 2 ଦିନରେ ଆମେ ଦେଖୁଥିଲୁ କଳାବଜାରୀ ଆରମ୍ଭ ହୋଇଥିଲା। ରାସନ ସାମଗ୍ରୀ କୁହନ୍ତୁ, ଆଳୁ କୁହନ୍ତୁ, ପିଆଜ କୁହନ୍ତୁ, ଅହେତୁକ ମୂଲ୍ୟ ବୃଦ୍ଧି ପାଇଥିଲା। ଆମେ ଗତକାଲି ଯେମିତି ଦେଖୁଥିଲୁ ଯେ ଆଳୁର କ୍ୱିଣ୍ଟାଲ ମୂଲ୍ୟ 1600 ଟଙ୍କା ମଧ୍ୟ ହୋଇଯାଇଥିବାର ଅଭିଯୋଗ ହୋଇଥିଲା। କିନ୍ତୁ ପ୍ରଶାସନ ପକ୍ଷରୁ ଯାଞ୍ଚକୁ ଜୋରଦାର କରାଯାଇଛି। ଆଜି ସକାଳୁ ରାଉରକେଲା ସହାୟକ ଯୋଗାଣ ଅଧିକାରୀ, ରାଉରକେଲା ମହାନଗର ନିଗମର ଅଧିକାରୀ କୁହନ୍ତୁ, ପୋଲିସ କୁହନ୍ତୁ, ମିଳିତ ଭାବରେ ଚଢ଼ଉ ଆରମ୍ଭ ହୋଇଛି। ଗତକାଲି ଯେଉଁ ଆଳୁ କ୍ୱିଣ୍ଟାଲ 1600 ଟଙ୍କା ବିକ୍ରି ହେଉଥିଲା, ଆଜି ଦେଖୁଛୁ 1300 ଟଙ୍କା ହେଇଛି, 300 ଟଙ୍କା କମିଯାଉଛି। ତେଣୁ ନିଶ୍ଚିତ ଭାବରେ ଆଜି ଚଢ଼ଉ ହେଇଛି, 30ଟା ଗୋଦାମରେ ଚଢ଼ଉ ସରିଲାଣି। ସହାୟକ ଯୋଗାଣ ଅଧିକାରୀ, ଆର୍ଏମ୍ସିର ଯେଉଁ ଅଧିକାରୀ ଅଛନ୍ତି, ପୋଲିସ ଅଛନ୍ତି, ମିଳିତ ଭାବେ ଯାଞ୍ଚ କରିଛନ୍ତି, ଚଢ଼ଉ କରିଛନ୍ତି। ଆମେ ସିଧାସଳଖ ଏଠି ସହାୟକ ଯୋଗାଣ ଅଧିକାରୀ ତାଙ୍କର ମତାମତ ନେବା। ଆପଣ ଆଜି କେତେଟା ଗୋଦାମ ଯାଞ୍ଚ କଲେଣି ଆଉ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି?
ଆମେ 30ଟା ଗୋଦାମ ଯାଞ୍ଚ କଲୁ। ଯେଉଁ ଗୋଦାମର stock and price declaration board ଲଗାଇ ନଥିଲେ, ତାଙ୍କ ବିରୁଦ୍ଧରେ ଆମେ ସ୍ପଟ୍ RMC enforcement ଅଫିସରଙ୍କ ଦ୍ୱାରା ସ୍ପଟ୍ ଫାଇନ୍ ପକାଇଥିଲୁ ଏବଂ ତାଙ୍କୁ ତାଗିଦ କରୁଛନ୍ତି ଷ୍ଟକ୍ ପ୍ରାଇସ୍ ବୋର୍ଡ଼ଟା ଯେମିତି ବାହାରେ ସମସ୍ତଙ୍କୁ ଦେଖାଗଲା ଭଳି ପବ୍ଲିକ୍ ପ୍ଲେସ୍ରେ ଲଗାଇବେ, ଯଦ୍ୱାରା କି ଲୋକ ଜାଣିବେ କେଉଁ ରେଟ୍ରେ ସେମାନେ କିଣୁଛନ୍ତି। ଆଉ ଷ୍ଟକ୍ ପୋଜିସନ୍ ଆମ ପାଖରେ ସଫିସିଏଣ୍ଟ ଅଛି, ଇନଫ୍ଲୋ ଅଫ୍ ଷ୍ଟକ୍ ସବୁ ଠିକ୍ ଅଛି, କୌଣସି ଜାଗାରେ ପ୍ରାଇସ୍ ରାଇଜ୍ ବର୍ତ୍ତମାନ ନାହିଁ।
କିନ୍ତୁ ଦେଖାଯାଉଛି ଅଧିକାଂଶ ଗୋଦାମରେ ଯେଉଁ ବୋର୍ଡ ମାରିବା କଥା ମୂଲ୍ୟର, ସେଇଟା ମାରୁନାହାନ୍ତି, ଡେଟ୍ ବି ବହୁତ ପୁରୁଣା। ଆପଣ କ'ଣ ଦେଖିଲେ?
ଆମେ ଯେଉଁ ଯେଉଁ ଜାଗାରେ ଅଧିକାଂଶ ଠିକ୍ ଥିଲା, ଯେଉଁ ଯେଉଁ ଜାଗାରେ ସେମାନେ କରିନାହାନ୍ତି ସେମାନଙ୍କୁ ଆମେ RMC enforcement ଦ୍ୱାରା ଫାଇନ୍ ପକାଇଲୁ। ପ୍ରାୟ 8500 ଟଙ୍କା ଆଜି କଲେକ୍ସନ୍ ହେଇଛି ସେ ଫାଇନ୍ ବାବଦରେ। ଏବଂ ଅନ୍ୟାନ୍ୟ ଏଇଟା ଆମର ଏ ଯେଉଁ ତଦନ୍ତଟା ସବୁବେଳେ ଜାରି ରହିବ।
ସୋନାଲିନ, ଦେଖନ୍ତୁ, ଆଜି 8500 ଟଙ୍କା ଜୋରିମାନା ଆଦାୟ କରାଯାଇଛି ଏବଂ ସମସ୍ତ ଯେଉଁ ହୋଲସେଲର ଗୋଦାମ ଅଛି ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ମୂଲ୍ୟ କେତେ ଅଛି, ଆଜି କେତେ ଷ୍ଟକ୍ ଅଛି, ତାକୁ ବୋର୍ଡ଼ରେ ମାରିବା ପାଇଁ। ଏବଂ ଯେମିତି ଯେଉଁ ଗ୍ରାହକ କୁହନ୍ତୁ, ଯେଉଁ ଦୋକାନୀ କୁହନ୍ତୁ, ଯେଉଁମାନେ ଜିନିଷ ନେବା ପାଇଁ ଆସୁଛନ୍ତି, ସେମାନେ ସ୍ପଷ୍ଟ ଭାବେ ଦେଖିବା ଦରକାର ଆଜି ତାଙ୍କ ପାଖରେ କେତେ ମୂଲ୍ୟ ଜିନିଷ ଗଚ୍ଛିତ ଅଛି, କେତେ ପରିମାଣରେ ଗଚ୍ଛିତ ଅଛି ଏବଂ ଆଜିର ମୂଲ୍ୟ କ'ଣ ଅଛି ଏବଂ ତାରିଖ ଲେଖିବେ।
ନିହାତି ବର୍ତ୍ତମାନ କ୍ଷେତ୍ରରେ କଡ଼ାକଡ଼ି ଚେକିଂ ବି ହେଉଛି, ଯେହେତୁ କଳାବଜାରୀର ଆଶଙ୍କା ମଧ୍ୟ ରହୁଛି, ସେଥିପାଇଁ ପୋଲିସ ପ୍ରଶାସନ ମଧ୍ୟ ଚଢ଼ଉ କରିଛି।
ତେଣୁ ଏଇ ଯେଉଁ କାର୍ଯ୍ୟାନୁଷ୍ଠାନ
ଅଟକେଇବି ଅବନୀ ଆପଣଙ୍କୁ ଟିକେ। ବ୍ରହ୍ମପୁର ଲଗାତାର ଯୋଡ଼େଇଛନ୍ତି ଦେବହରି ଅଛନ୍ତି। ଦେବହରି, ଆଜି ଲକଡାଉନର ଦ୍ୱିତୀୟ ଦିନରେ କ'ଣ ଆସୁଛି ବ୍ରହ୍ମପୁରରୁ ଚିତ୍ର ଏବଂ ଖାସ କରି ଯାହା ସମୟ ଦିଆଯାଇଥିଲା କି ସକାଳ 6ରୁ 12ଟା ମଧ୍ୟରେ ଆପଣଙ୍କର ପରିବା ଦୋକାନ କୁହନ୍ତୁ ସବୁ ଦୋକାନ ଖୋଲା ରହିବ, ସେ ସମୟରେ କିଭଳି ଦେଖୁଛନ୍ତି କଟକଣାକୁ କେତେ ଦୂର ମାନୁଛନ୍ତି ଲୋକେ ଏବଂ ପୋଲିସ ପ୍ରଶାସନ ମଧ୍ୟ କେତେ ଦୂର ଚେକିଂକୁ କଡ଼ାକଡ଼ି କରୁଛି?
ଦେଖନ୍ତୁ, ଲକଡାଉନର ଯେଉଁ 14 ଦିନ ଲକଡାଉନ ରାଜ୍ୟ ସରକାର ଯେଉଁ ଘୋଷଣା କରିଛନ୍ତି, କିନ୍ତୁ ବ୍ରହ୍ମପୁର ସହରରେ ଏହି ଲକଡାଉନ ଯେଉଁ ଦ୍ୱିତୀୟ ଦିନ ଆଜି ପାଳନ କରାଯାଉଛି, କିନ୍ତୁ ପୁରା ଚିତ୍ର ସମ୍ପୂର୍ଣ୍ଣ ଭାବରେ ଉଲ୍ଟା ଅଛି। ଆପଣ ସିଧାସଳଖ ସେ ଚିତ୍ର ଦେଖି ମୁଁ କ୍ୟାମେରା ପର୍ସନ କହିବି, ଦେଖନ୍ତୁ, ଯେଉଁ କ୍ଷେତ୍ରରେ ରାଜ୍ୟ ସରକାର ସିଧାସଳଖ ମନା କରିଥିଲେ ଯେ କୌଣସି ଗାଡ଼ି ଚଳାଚଳ ହୋଇପାରିବ ନାହିଁ, କୌଣସି ବାଇକ୍ ବାହାରକୁ ବାହାରି ପାରିବ ନାହିଁ, କେବଳ 500 ମିଟର ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଲୋକମାନେ କେବଳ ଯାଇକି କିଣିକିରି ଚାଲି ଚାଲି ଯାଇକି କିଣି ଆଣିବେ। ଦେଖିବେ ଆପଣ, ପୋଲିସର ଖାମଖିଆଲି ନୀତି କୁହନ୍ତୁ କିମ୍ବା ଅବହେଳା ଯୋଗୁଁ କୌଣସି ଗାଡ଼ିକୁ ଅଟକା ଯାଉନି, ଯାହାଫଳରେ ବେଧଡ଼କ ଭାବରେ ଲୋକମାନେ ଯାତାୟାତ କରୁଛନ୍ତି, ଖୁଲମଖୁଲା ଯାତାୟାତ କରୁଛନ୍ତି। ଲକଡାଉନର କୌଣସି ଚିତ୍ର ବ୍ରହ୍ମପୁର ସହରରେ ପରିଲକ୍ଷିତ ହେଉନି। ଆପଣ ଦେଖିପାରୁଥିବେ ସେ ଚିତ୍ର। ଏପଟେ ଦେଖିବେ ମଧ୍ୟ ଲୋକମାନେ ପୁରା ସମ୍ପୂର୍ଣ୍ଣ ଭାବରେ ଖୁଲମଖୁଲା ବାହାରେ ବୁଲୁଛନ୍ତି, ମାର୍କେଟିଂ କରୁଛନ୍ତି ଏବଂ ଯାତାୟାତ କରୁଛନ୍ତି, କିନ୍ତୁ କାହା ଉପରେ ଲଗାମ ନାହିଁ କିମ୍ବା ପୋଲିସର କୌଣସି ତାଗିଦ ନାହିଁ। ଆପଣ ଦେଖୁଥିବେ ପ୍ରତ୍ୟେକ ଛକରେ, ମୁଁ ବର୍ତ୍ତମାନ ଏବେ କମାପଲ୍ଲୀ ଛକରେ ଅଛି। ଆପଣ ଦେଖିବେ ଏଇଠାର ଚିତ୍ର ପୁରା ସମ୍ପୂର୍ଣ୍ଣ ଆପଣ ଦେଖୁଥିବେ, ଲୋକମାନେ ଅବାଧରେ ଯିବା ଆସିବା କରୁଛନ୍ତି, ଗାଡ଼ିରେ ଯିବା ଆସିବା କରୁଛନ୍ତି, କିନ୍ତୁ କାହାର ପ୍ରକାର ଏ ପ୍ରତି କୌଣସି ନିଘା ନାହିଁ। ଗୋଟିଏ ଚିତ୍ର ଆପଣ ଦେଖିଲେ, ଆଉ ଗୋଟେ ଚିତ୍ର ଆପଣ ଦେଖିବାକୁ ଚାହିଁବି। ଦେଖନ୍ତୁ, ଇଏ ହେଉଛି ଗୋଟେ ବିଲ୍ଡିଂ କାମ ଚାଲିଛି। ଆପଣ ଦେଖିବେ ଶ୍ରମିକମାନେ ଯେଉଁମାନେ ବି କାମ କରୁଛନ୍ତି, କାହା ମୁହଁରେ ମାସ୍କ ନାହିଁ। ଆପଣ ଦେଖିବେ ଏଠି ପାଖାପାଖି 60ରୁ 50 ଜଣ ଶ୍ରମିକ କାମ କରୁଛନ୍ତି, କିନ୍ତୁ କାହା ମୁହଁରେ ମାସ୍କ ନାହିଁ। ସମସ୍ତେ ଅବାଧରେ ଖୁଲମ ଖୋଲା ଭାବରେ କାମ କରୁଛନ୍ତି। ଏତେ ପ୍ରଶାସନିକ ଏବଂ ସବୁଠୁ ବଡ଼ କଥା ହେଲା ଥାନା, ବୈଦ୍ୟନାଥପୁର ଥାନା ଅଛି, ଥାନା ଆଗରେ ହିଁ ଏଭଳି କାମ ଚାଲିଛି, କିନ୍ତୁ କୌଣସି ଲୋକଙ୍କର କୌଣସି ପ୍ରକାର ଶ୍ରମିକମାନଙ୍କର ପାଖରେ ମାସ୍କ ନାହିଁ। ଆପଣ ସିଧାସଳଖ ସେ ଚିତ୍ର ଦେଖୁଥିବେ। ତ ଏଠୁ ସ୍ପଷ୍ଟ ପ୍ରମାଣିତ ହେଉଛି ପ୍ରଶାସନର କୌଣସି ନୀତିକୁ ସେମାନେ ମାନୁନାହାନ୍ତି, ଖୁଲମ ଖୋଲା ଭାବେ ପୁରା କାର୍ଯ୍ୟ ଚାଲିଛି ଏବଂ କୌଣସି ଲୋକମାନେ ମଧ୍ୟ ଲକଡାଉନକୁ ପାଳନ କରୁନାହାନ୍ତି। ଆପଣ ସିଧାସଳଖ ଦେଖିବେ କୌଣସି ଶ୍ରମିକର ଗୋଟିଏ ବି ମାସ୍କ ନାହିଁ। ତେଣୁ ସ୍ପଷ୍ଟ ପ୍ରମାଣିତ ହେଉଛି ବୈଦ୍ୟନାଥପୁର ଥାନା ଆଗରେ ଯଦି ଏଭଳି ଭାବରେ ଶ୍ରମିକମାନେ କାମ କରୁଛନ୍ତି, ମାସ୍କ ନାହିଁ, ସେମାନଙ୍କୁ ତାଗିଦ କରାଯାଉନି, ତାହେଲେ ଏଠୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଲକଡାଉନ କିଭଳି ଭାବରେ ଚାଲୁଥିବ। ଆପଣ ଏ ଚିତ୍ର ବୟାନ କରୁଛି। ଏବଂ ଗୋଟିଏ ପଟେ ଆପଣ ଦେଖିବେ ଗାଡ଼ି ମଟର କଥା କହିବେ, ଖୁଲମ ଖୋଲା ଭାବରେ କେତେ କେତେ ଗାଡ଼ି ଯିବା ଆସିବା କରୁଛନ୍ତି, ଆପଣ ସିଧାସଳଖ ସେ ଚିତ୍ର ଦେଖୁଥିବେ, କାହା ମୁହଁରେ ମାସ୍କ ନାହିଁ। ଏବଂ ଯେଉଁ ପ୍ରଶାସନିକ ରାଜ୍ୟ ସରକାର ଯେଉଁଭଳି ଭାବରେ ନିୟମ କରୁଛନ୍ତି, କିନ୍ତୁ ବ୍ରହ୍ମପୁର ପୋଲିସର ନୀତି ଖାମଖିଆଲି ନୀତି ଯୋଗୁଁ ଏଭଳି ଭାବରେ ଖୁଲମ ଖୋଲା ଲୋକମାନେ ବାହାରେ ବୁଲୁଛନ୍ତି, ଗାଡ଼ି ମଟର ଚଲାଉଛନ୍ତି।
ନିହାତି ଗୋଟେ ପଟେ ଲକଡାଉନ, ଅନ୍ୟପଟେ ଇଏ ହେଉଛି ତାର ସମ୍ପୂର୍ଣ୍ଣ ବିପରୀତ ଚିତ୍ର। ବ୍ରହ୍ମପୁର ମହାନଗର ନିଗମରୁ ଇଏ ଚିତ୍ର ସବୁକିଛି ବୟାନ କରୁଛି କି ଲକଡାଉନକୁ କେତେ ଦୂର ସେଠାରେ ମାନୁଛନ୍ତି ସମସ୍ତେ, ଅର୍ଥାତ୍ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ିକୁ ଫୁ କରିଦେଇଛନ୍ତି କଟକଣାକୁ ସମସ୍ତେ। ଆପଣ ଦେଖୁଛନ୍ତି ଗାଡ଼ି ମଟର ସବୁକିଛି ଯିବା ଆସିବା ବି କରୁଛି, ଅନ୍ୟପଟେ ଘର କାମ ମଧ୍ୟ ଚାଲୁଛି, କାହା ମୁହଁରେ ମାସ୍କ ନଥିବା ମଧ୍ୟ ପରିଲକ୍ଷିତ ହେଉଛି। ପ୍ରକୃତରେ ଏଥିପାଇଁ ଦାୟୀ କିଏ, ଆଗକୁ ଏନେଇ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାକୁ ଦେଖିବାକୁ ବାକି ରହିଲା। ଅନେକ ଅନେକ ଧନ୍ୟବାଦ ଦେବହରି ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଉରକେଲାରୁ ମଧ୍ୟ ଯୋଡ଼େଇଥିଲେ ଅବନୀ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।